ଡାହାଣୀ ଚିହ୍ନଟରୁ ମହିଳାମାନଙ୍କ ସୁରକ୍ଷା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଡାହାଣୀ ଭଳି ଏକ ଅନ୍ଧବିଶ୍ୱାସରୁ ମହିଳାମାନଙ୍କୁ ସୁରକ୍ଷା ଦେବା ସହିତ ସମାଜରେ ଏଭଳି ଅନ୍ଧବିଶ୍ୱାସ ବିରୋଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କର୍ମଶାଳାକୁ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ମୁଖ୍ୟ ଅତିଥି ଭାବରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଶୁଭାରମ୍ଭ କରିଥିଲେ। ଏହି ସଚେତନତା କର୍ମଶାଳାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ମହିଳା ଓ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କରୁଥିଲେ।
ମୁଁ ଘାସିରାମ ପଣ୍ଡା, ଏକ୍ସନେଟ୍ରେ କାର୍ଯ୍ୟକ୍ରମ ପ୍ରବନ୍ଧକ ଭାବରେ କାମ କରେ।
ଏ ଚାରିଗୋଟି ବିଷୟ ଆଲୋଚନା ଚକ୍ର ଭିତରେ ଲୋକମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା, ଆଇନଗତ ଦୃଷ୍ଟିକୋଣରୁ ଲୋକମାନଙ୍କୁ ସଚେତନ କରିବା,
ଆଜି ଯେଉଁ ସେ ଡାହାଣୀ ଚିହ୍ନଟରୁ ମହିଳାମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଶୀର୍ଷକ ଆଲୋଚନା ଚକ୍ର କରାଯାଇଛି, କ'ଣ ପ୍ରତିକ୍ରିୟା ଦେବେ?
ଆମର ସମାଜରେ ବିଭିନ୍ନ ପ୍ରଥା ପରମ୍ପରା ଆଧାରରେ ଭେଦଭାବର ଶିକାର କରାଯାଏ ଏବଂ ଡାହାଣୀ ପ୍ରଥା ସେଭଳି ଏକ ପରମ୍ପରା ଆମର, ଯାହାର ମାଧ୍ୟମରେ ଗୋଟେ କୁତ୍ସିତ ପରମ୍ପରା ଆମର ଚାଲି ଆସିଛି ଏବଂ ମହିଳାମାନଙ୍କୁ ଏଥିରେ କ୍ରୂର ଯାତନା ଦିଆଯାଏ।
ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଠାରୁ ଦୂରରେ ରହିବା, ଏହା ଥିଲା ଆଜି ଆଲୋଚନାର ବିଷୟବସ୍ତୁ। ଆପଣମାନେ ଜାଣିଛନ୍ତି, ସମାଜରେ ପୁରୁଷ ହେଉ ବା ମହିଳା ହେଉ, ସମାନ ଅଧିକାର ନେଇ ବଞ୍ଚିବା, ସମାଜର ମୁଖ୍ୟ ସ୍ରୋତକୁ ମହିଳାମାନେ ଆସିବା, ଏ କ୍ଷେତ୍ରରେ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ପ୍ରୟାସ ଜାରି କରିଥିବା ବେଳେ 1993 ଆଲୋଚନାର ବିଷୟବସ୍ତୁ ଭିତରକୁ ଯାଇ ଗୋଟିଏ ପଦ ଅଭିଜ୍ଞତାର କଥା କହି ମୋର ବକ୍ତବ୍ୟ ଶେଷ କରିବି।
କେତେବେଳେ ମୁଣ୍ଡ କାଟି ଦିଆଯାଏ, କେତେବେଳେ କଳା ବୋଳି ଦିଆଯାଏ, କେତେବେଳେ ଲଣ୍ଡା କରିଦିଆଯାଏ, କେତେବେଳେ ଚପଲ ପିନ୍ଧି ଦିଆଯାଏ, କେତେବେଳେ ଘରୁ ବାହାର କରିଦିଆଯାଏ, ଗାଁ ଛାଡ଼ିକି ଯିବାକୁ ବାଧ୍ୟ କରାଯାଏ। ଏଇଭଳି ସ୍ଥିତିରେ ମାନସିକତାରେ ପରିବର୍ତ୍ତନ ଗୋଟେ ବହୁତ ବଡ଼ ଶିକ୍ଷା ଏବଂ ସଚେତନତା ଅନେକ କଥାକୁ ବଦଳାଇ ପାରିଛି। ଗୋଟେ ସମୟ ଥିଲା ବିଧବା ବିବାହ ହେଉନଥିଲା, ସତୀଦାହ ପ୍ରଥା ହେଉଥିଲା।
ଯାହା ମୁଁ ଅନୁଭବ କରିଛି, ମୋ ଅନୁଭୂତିର କଥା କହିବି।
ଏଗୁଡ଼ାକର ମଧ୍ୟ ଅନେକ ସ୍ଥିତିରେ ପରିବର୍ତ୍ତନ ଘଟିଛି। ତ ପରିବର୍ତ୍ତନ ସମ୍ଭବ, ଏକଥା ଆମେ ଅନୁଭବ କରିବା ଏବଂ ବର୍ତ୍ତମାନ ସମୟରେ ଯଦି ଆମର ସେ ବିଜ୍ଞାନ ଭିତ୍ତିକ ଚିନ୍ତା ଚେତନା ଆମ ଭିତରେ ଆସିବ, ଆମେ ନିଜ ନିଜକୁ ପ୍ରଶ୍ନ କରିବା ଏବଂ ଏ ବାର୍ତ୍ତାଟା ଅନ୍ୟ ଲୋକଙ୍କୁ ଦେବା, ମହିଳାଙ୍କ ପ୍ରତି ଆମର ଗୋଟେ ସମ୍ମାନ ଆସିବ, ତାହେଲେ ନିଶ୍ଚୟ ପରିବର୍ତ୍ତନ।
ମୁଁ ଯେତେବେଳେ ଛୋଟ ଥିଲି, ମୋର ଜଣେ ରିଲେସନରେ ମୋର ସେ ମାମୁଁ ହେବେ, ଅଙ୍କଲ ବୋଲି ଯାହାକୁ କହୁଛନ୍ତି, ତାଙ୍କର ବାହାଘର ହେଇଥିଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ ପୁଅ ବାହାଘର ହୁଏ, ତାଙ୍କ ଘରୁ ଜଣେ ସମ୍ପର୍କୀୟ ମାର୍କୁଣ୍ଡି ମଧ୍ୟ ଯାଆନ୍ତି। କହିବାର ଅର୍ଥ, ସେଦିନ ସେ ମାମୁଁ
ଆପଣଙ୍କ ପରିଚୟଟା
ସେଇ ଚିନ୍ତାଧାରାକୁ କେମିତି ଆମେ ଦୂରେଇବା, ସେଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆମେ କେମିତି ଗାଁ ଗହଳିର ଲୋକମାନଙ୍କୁ ନେଇକରି ଏଇ ବାର୍ତ୍ତା ପହଞ୍ଚେଇବା, କେମିତି ତାଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁ ଅନ୍ଧବିଶ୍ୱାସ ଚିନ୍ତାଧାରା ଅଛି, ତାକୁ କେମିତି ଦୂରୀକରଣ କରିବା, ଏଇଟା ସମସ୍ତଙ୍କର
ଆଜି ଯେଉଁ ଡାହାଣୀ ଚିହ୍ନଟରୁ ମହିଳାମାନଙ୍କ ସୁରକ୍ଷା ଶୀର୍ଷକ ଆଲୋଚନା ଚକ୍ର ହୋଇଛି, ଯେ ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜି ଆମର ଯେଉଁ ମାନନୀୟା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରାଙ୍କର ଅଧ୍ୟକ୍ଷତାରେ ଆଜି ଆମର ରାଜ୍ୟରେ ଡାହାଣୀ ଯୋଗେ ଅନେକ ସ୍ତ୍ରୀ ଲୋକମାନେ ପ୍ରାଣ ହରାଉଛନ୍ତି, ତାରି ଉପରେ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏଥିରେ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ, ଆମର ପଲିଟିକାଲ ବ୍ୟକ୍ତିବିଶେଷ ସମସ୍ତେ ଥିଲେ।
ଆମର ଦାୟିତ୍ୱ। ଏବଂ ଆମେ ସେମାନଙ୍କୁ କେମିତି ବୁଝେଇବା ଏବଂ ସେମାନଙ୍କ ଚିନ୍ତାଧାରାକୁ କେମିତି ବଦଳେଇବା, ସକାରାତ୍ମକ ଚିନ୍ତାଧାରା ଆଣିବା ଯେ ଏଇଟା ବିଜ୍ଞାନ ଯୁଗରେ ଏଇଟା ଅସମ୍ଭବ, ଏଇଟା ପ୍ରକୃତ ଏଇଟା ଚିନ୍ତାଧାରା ଠିକ୍ ନୁହେଁ। ଆମେ ସେଇଟାକୁ ସଚେତନ କରେଇବା। ଏବଂ ନାରୀମାନେ ହେଉଛନ୍ତି ସବୁଠାରୁ ଦୁଃଖର ବିଷୟ ହେଉଛି, ଗୋଟେ ନାରୀ ହେଲେ କେମିତି ଆମେ କ୍ରାଇମରେ ସେମାନେ ଭାଗ ନେଉଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି କିଭଳି ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା, ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ଏହି କାର୍ଯ୍ୟକ୍ରମର ହେଉଛି ମହତ୍ଵ ଉଦ୍ଦେଶ୍ୟ।
ପୁରୁଷମାନଙ୍କ ଠାରୁ ନାରୀମାନେ ବେଶୀ ମାନେ କ୍ରାଇମରେ ଶିକାର ହେଉଛନ୍ତି। ତେଣୁ ନାରୀମାନଙ୍କୁ ଏତେ ପ୍ରକାର ସୁବିଧା ଦିଆଯାଉଛି। ତେଣୁ ଆମେ ନିଜେ ନିଜେ କେମିତି ସଶକ୍ତ ହେବା, ସେଇଟା ଆମେ ଚିନ୍ତାଧାରା ରଖିବା।
ଏବଂ ଆମେ ସଚେତନ ହେଲେ ଏଇ ଯେଉଁ ଆମ ଗାଁ ଗହଳିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଡାହାଣୀ ବିଷୟରେ, ତାକୁ ଆମେ ସଚେତନ ମାଧ୍ୟମରେ
ଏତିକି ମୋର ବକ୍ତବ୍ୟ ରଖିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ସଚେତନତା।
ଆମେ ନିଶ୍ଚିତ ଭାବରେ ଦୂର କରିପାରିବା।
ନ ହୋଇ ସେମାନେ କେମିତି ଆଗକୁ ବଢ଼ନ୍ତୁ।
ଦେଖନ୍ତୁ, ଜାତୀୟ ମହିଳା କମିଶନର ସହଯୋଗରେ ରାଜ୍ୟ ମହିଳା କମିଶନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ।
ଏବଂ ଆମର ଯେଉଁ ଅଛନ୍ତି, ଦେଖିବେ ବାଲ୍ୟ ବିବାହ ଆମେ ମଧ୍ୟ ବହୁତ ବ୍ଲକରେ କଲୁଣି।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ ସମାଜରେ ଗୋଟେ ସମ୍ମାନ ସହିତ ସୁରକ୍ଷିତ ଜୀବନ ଅତିବାହିତ କରନ୍ତୁ।
ବାଲ୍ୟ ବିବାହର ରୋକିବା ପାଇଁ ଆମର ମଧ୍ୟ ମିଟିଂ ଚାଲିଥିଲା। ଆମର ମଧ୍ୟ ଯେଉଁ ରୋକିଥିଲି ସିଦ୍ଧେଶ୍ୱର ଜାଣିଥିବେ ଆପଣମାନେ, ସିଦ୍ଧେଶ୍ୱର ମନ୍ଦିରରେ ଗୋଟେ ବାଲ୍ୟ ବିବାହ ହେଉଥିଲା।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁମାନେ ସମାଜର ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଯେଉଁ ମହିଳାମାନେ, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନେ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖାରେ ନିଜକୁ ଅତିକ୍ରମ କରୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କ ପ୍ରତି ଡାହାଣୀ ଭାବେ ନିର୍ଯାତନା କଥା କୁହନ୍ତୁ, କୁତ୍ସାଟନା କଥା କୁହନ୍ତୁ, କୁସଂସ୍କାର ମାଧ୍ୟମରେ ସେମାନଙ୍କୁ ନିର୍ଯାତନା କରାଯାଉଛି।
ଆମକୁ ଫୋନ୍ କଲେ ଆମର ବିଡ଼ିଓ ଏବଂ ସିଡିପିଓ ମ୍ୟାଡ଼ାମ ପଠେଇକି ଆମେ ମଧ୍ୟ ଏ ବିବାହ ରୋକିଥିଲୁ। ସେଥିପାଇଁ ଆମ ସିଡିପିଓ ମ୍ୟାଡ଼ାମ, ଆମ ବିଡ଼ିଓ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଇଥିଲୁ। ଆଉ ମଧ୍ୟ ଜାଣିଥିବେ, ଆମର ପିଲାମାନେ ବହୁତ ବାହାରକୁ ଯେଉଁ ଯାଉଥିଲେ ଦାଦନ ଖଟିବାକୁ, ସେଥିପ୍ରତି ମଧ୍ୟ ବହୁତ କମିଛି।
ସେ କ୍ଷେତ୍ରରେ କିଭଳି ଭାବରେ ସମାଜ ସେଥିରୁ ଦୂରେଇ ରହିବ, ସମସ୍ତେ ସଚେତନ ହେବେ, ମହିଳାଙ୍କୁ ସମ୍ମାନ ଦେବେ, ସୁରକ୍ଷିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ଆମର ଆଜି କର୍ମଶାଳା ଏବଂ ସେକେଣ୍ଡ ସେକ୍ସନ ମଧ୍ୟ ଅଛି।
ଆମର ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ପିଲାମାନେ ମଧ୍ୟ ଏଥିରୁ କେମିତି ବାହାରକୁ ନ ଯାଇପାରିବେ, ସେଥିପାଇଁ ଆମର ମଧ୍ୟ ପ୍ରୟାସ ଜାରି ରହିଛି।
ଟ୍ରାଫିକିଂ ରହିଛି, ବାହାର ରାଜ୍ୟକୁ କିଭଳି ଭାବରେ ଆମେ ମାନବ ଚାଲାଣକୁ ରୋକିପାରିବା, ସେ କ୍ଷେତ୍ରରେ ଯେଉଁ ସରକାରୀ ବ୍ୟବସ୍ଥା ରହିଛି ସେମାନଙ୍କ ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ ରହିଛି ଏବଂ ସେମାନେ ସେ କ୍ଷେତ୍ରରେ ଆଇନଗତ ଭାବେ ସଚେତନ ହେବେ।
ମୁଁ ମ୍ୟାଡ଼ାମ ମଧ୍ୟ ଅନୁରୋଧ କରିବି ସେ ଆହୁରି ଏହି କର୍ମଶାଳା ଆହୁରି ମଧ୍ୟ ବ୍ଲକରେ କଲେ ଆହୁରି ମଧ୍ୟ ଉନ୍ନତି ହେଇପାରିବ। ଆମ ମା ମାନେ ମଧ୍ୟ ଉନ୍ନତି କରିପାରିବେ ଏବଂ ନିର୍ଯାତିତ ମଧ୍ୟ ହେଇପାରିବେନି।
ସମସ୍ତେ ମିଳିତ ଆନୁକୂଲ୍ୟରେ ଆମେ ମାନବ ଚାଲାଣକୁ ରୋକିପାରିବା ଏବଂ ଓଡ଼ିଶାର ଗୋଟେ ସୁରକ୍ଷିତ ଜୀବନ ଅତିବାହିତ ନିଶ୍ଚିତ ଭାବରେ ଗୋଟିଏ ଭଲ ମାନେ ସଚେତନ ଆଜି ଭଲ ଆଲୋଚନା ହେଇଛି, ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆସିଛି।
ଏ ଯେଉଁ ଆଉ ରହିଲା ଯେଉଁ ଗୁଣିଗାରେଡ଼ି, ଏଇଟା ହେଉଛି ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ। ଆଜିକା ଦିନରେ ମଧ୍ୟ ଇଏ ସବୁ ସାଇନ୍ସ ଯୁଗ ହେଲା। ଆକୁ କେମିତି ଆମେ ମନ ଭିତରୁ ପରିବର୍ତ୍ତନ କରିବା, କେମିତି ଆକୁ ଆମକୁ ଆମେ ଡେଭଲପ, କେମିତି ଆମର ଗୋଟେ ନାରୀ କେମିତି ଆଗକୁ ଯାଇପାରିବ, ସେଥିପାଇଁ ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଦେଶ ସମୃଦ୍ଧ ହେଇପାରିବ, ସେଥିପାଇଁ ଆମର ସମସ୍ତ ପ୍ରୟାସ ଜାରି ରହିବ।
ଯେଉଁ କୁସଂସ୍କାର ରହିଛି, ସମାଜର କ୍ଷତି କରୁଛି, ନିଶ୍ଚିତ ଭାବରେ ଆମେ ତାକୁ ଦୂରୀଭୂତ କରିବା। ଆପଣମାନେ ଦେଖିଥିବେ, ଗତକାଲି ଗୋଟେ କୁଚିନ୍ତା, ଗୋଟେ କୁତ୍ସିତ ଧାରଣା ଥିଲା ଯେ ଲେଡ଼ିଜ୍ ମାନେ ବସ୍ରେ ଫାଷ୍ଟ ଉଠିଲେ ଆକ୍ସିଡେଣ୍ଟ ହେବ, ବିଭିନ୍ନ ସମସ୍ୟା ହେବ।
ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ସେ କ୍ଷେତ୍ରରେ ଯେତେବେଳେ କମିଶନ କମ୍ପ୍ଲେନ୍ ଆସିଲା ଏବଂ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଚିଠି ଲେଖିଲୁ, ଆମର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଆପଣମାନେ ମଧ୍ୟ ତାକୁ ଜାଣିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ତା
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ପରେ ପରେ ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀମତୀ ଦୀପ୍ତିମୟୀ ରାୟ, ଜିଲ୍ଲା ପରିଷଦ ମେମ୍ବର।
ମ୍ୟାଡାମଙ୍କୁ ଅନୁରୋଧ କରିବି, ନିଜର ଅଭିଭାଷଣ ସଂକ୍ଷେପରେ ରଖିବେ।
ସର୍ବସାଧାରଣ ପ୍ରକାଶିତ ହୋଇଛି। ଠିକ୍ ସେହିଭଳି ଭାବରେ ଆପଣମାନଙ୍କର ସହଯୋଗରେ ଏଇ ଯେଉଁ କୁତ୍ସିତ ମାନସିକତା ରହିଛି, ଯେଉଁ କୁସଂସ୍କାର ରହିଛି ସମାଜରେ, ଆମେ ତାକୁ ଦୂରୀଭୂତ କରିବା ଏବଂ ଏହା ସହିତ ଆମର ଯେଉଁ ବାହାର ରାଜ୍ୟକୁ ଯେଉଁ ଚାଲାଣ ଘଟୁଛନ୍ତି ବିଭିନ୍ନ କାରଣରୁ, ସେ କ୍ଷେତ୍ରରେ ସଚେତନ କରିବା ସହିତ ସମସ୍ତେ ସୁସ୍ଥ ବାତାବରଣ ମଧ୍ୟରେ ଆମ ଝିଅ ବୋହୂମାନେ ରହିବାର ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରିବା ପାଇଁ ମହିଳା କମିଶନ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଆଜି ଏହି ଶୁଭ ଦିନ ଆଜି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସଂସ୍କୃତି ଭବନଠାରେ ଆୟୋଜିତ ହେଉଥିବା ଡାହାଣୀ ଚିହ୍ନଟ ମହିଳା ଦିବସ, ସେ ସଭାର ସଭାପତି ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ମହିଳା କମିଶନର
ଏବେ ଆଉ ଗୋଟେ କଥା ମଧ୍ୟ ଆସୁଛି, ଯୋଉ ଡଙ୍ଗା ଏବଂ ଟ୍ରଲର ଫଲର ମାନଙ୍କ ମଧ୍ୟ ମାନେ ମହିଳାମାନଙ୍କୁ ଇଏ କରୁନାହାନ୍ତି, ପ୍ରଥମେ ଛାଡ଼ୁନାହାନ୍ତି, ସେମିତି କିଛି ଅଭିଯୋଗ?
ଦେଖନ୍ତୁ, ମୁଁ ଆଜି ଏବେ ଆପଣଙ୍କ ଠାରୁ ଶୁଣୁଛି।
ଡକ୍ଟର ମିନତୀ ବେହେରା ମହୋଦୟା ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର।
ଏ ସଂକ୍ରାନ୍ତରେ କିଛି ଅଭିଯୋଗ ଆସିଲେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ଗ୍ରହଣ କରିବୁ।